ଘୁଗୁନି ବା ଆପଣଙ୍କର ଏଇଟା କ'ଣ ମଟର ତରକାରୀ। ଏଇଟା ଏଇ ଘୁଗୁନିର ଆବଶ୍ୟକ ଆପଣଙ୍କର ପୁରୀ ହଉ, ଉପମା ହଉ, ଚକୁଳି ହଉ, ବରାରେ ସବୁବେଳେ ଦରକାର ପଡ଼ିଥାଏ। ବଡ଼ରୁ ଛୋଟ ପର୍ଯ୍ୟନ୍ତ ଆକୁ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଜି କେମିତି ଅତି ଶୀଘ୍ର, ଅତି ସହଜ ଉପାୟରେ କମ୍ ସମୟରେ କରିପାରିବେ, ତାହା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି 250 ଗ୍ରାମର ମଟର 3ରୁ 4 ଘଣ୍ଟା ବତୁରାଇ ଦେଇଥିଲି। 3ଟା ଟମାଟୋ ନେଇଛି, 3ରୁ 4ଟା କଞ୍ଚା ଲଙ୍କା, 3ଟା ପିଆଜ, 2ଟା ଆଳୁ, ଗୋଟେ ବୁଦା ରସୁଣ, ଅଦା ଟିକେ। ମୁଁ ସବୁ ଆଜି ଚପିଂ କରିଦେବି। ଏଇଟା ମେସୋରୁ ମଗେଇଥିଲି, ଆପଣ ଏଇଟା ଚାହିଁଲେ ମୁଁ ଲିଙ୍କ୍ ବି ଦେଇଦେବି। ଏଇଟା ଆକ୍ଚୁଆଲି ଏଇ ମେସିନ୍ଟା ବହୁତ କାମ ଦିଏ ଅତି ଶୀଘ୍ର, କାହିଁକିନା ସକାଳୁ ଏତେ ଶୀଘ୍ର ଧାଁ ଦୌଡ଼ କରିବାକୁ ପଡ଼ିଥାଏ। ଆପଣଙ୍କର ସମସ୍ତେ ଅଫିସ୍ ଯିବେ, ସ୍କୁଲ ଯିବେ, ବ୍ରେକଫାଷ୍ଟଟା ଶୀଘ୍ର ତିଆରି କଲେ ତ ଅଲଗା ଜିନିଷ କରିପାରିବେ। ସେଥିଲାଗି ମୁଁ ଡାଇରେକ୍ଟ ଏଇଟା ଦେଖନ୍ତୁ ପ୍ରେସରରେ କରିବି। ଆଉ ମୁଁ ଟିକେ ସୋରିଷ ତେଲ 2 ଚାମଚ ନେଇଛି, ଆଉ ଚିନି ଟିକେ ମୁଁ ଜଷ୍ଟ କଲର୍ ପାଇଁ ନେଲି, ଏଇଟା ଅପସନାଲ୍, ଆପଣ କିନ୍ତୁ ନେଲେ ବହୁତ ଭଲ ଲାଗେ। ଆଉ ଶୁଖା ମସଲା ଏଠି ନେଇଯାଇଛି 2ଟା ଗୁଜୁରାତି, ଗୋଟେ ଡାଲଚିନି, ବଡ଼ ଅଳେଇଚ ଖଣ୍ଡେ, ଆଉ କିଛି ଲବଙ୍ଗ, ଆଉ ଜିରା ଟିକେ, ତେଜପତ୍ର ଆଉ ଗୋଲମରିଚ। ଆପଣ ଏଇଟା ଲବଙ୍ଗଟା ଟିକେ ମାନେ ଗୁଜୁରାତିଟା ଟିକେ ଚୋପା ଛଡ଼େଇ ଦେଇଥିଲି, ତେଲରେ ଫୁଟିବନି ବୋଲି। ଆଉ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ପାଇଁ ମୁଁ ଦେଇଦେଲି। ଆଉ ମୁଁ ଏଠି ଯାହା ସବୁ ଚପିଂ କରିଥିଲି, ଆକ୍ଚୁଆଲି ଏଇ ମେସିନ୍ଟା ବହୁତ ତରବରକୁ ବହୁତ କାମରେ ଆସେ। ଏଇଟା ଏମିତି ମାନେ ଏଇଟା ନିହାତି ଗୋଟେ ଗୋଟେ ଆପଣ ମଗାନ୍ତୁ, ବହୁତ କାମରେ ଆସେ। ମୁଁ ଏଠି ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ମୁଁ କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମଟର ଆଳୁ ସବୁ ମୁଁ ଏଠି ଦେଖନ୍ତୁ ଆଡ଼୍ କରିଦେଲି। ତାପରେ ଏଠି ଧନିଆ ଗୁଣ୍ଡ, ମୁଁ ମଟର ଯେହେତୁ 250 ଗ୍ରାମ ନେଇଛି, ଧନିଆ ଗୁଣ୍ଡ ମୁଁ 2 ଚାମଚ ନେଇଛି। ଆପଣ ମଟରର ପରିମାଣ ଅନୁସାରେ ମସଲାର ପରିମାଣ ବଢ଼େଇ ପାରିବେ। ଚିକେନ୍ ମସଲା ମୁଁ ଏଠି 2 ଚାମଚ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି, ଆଉ ଏଠି ମୁଁ ଛୋଲେ ମସଲା 1 ଚାମଚ ନେଇଯାଇଛି, ଆଉ ଚାଟ୍ ପାଉଡ଼ର 1 ଚାମଚ। ବାସ୍, ବହୁତ ବଢ଼ିଆ ଆସେ, ଟେଷ୍ଟ ଆସେ। ଆଉ ଭୃଷୁଙ୍ଗା ପତ୍ର ଟିକେ, ଆଉ ଏଠି ଗରମ ମସଲା ଟିକେ ଦେଇଦେଇଛି। ଆଉ ମୁଁ ଏଠି ଏଇଟା ପୁରା ମିଡ଼ିଲ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ତାକୁ ପୁରା କଷି ହେବା ପାଇଁ ଛାଡ଼ିଦେବି। ଆଉ ଏଇ ତରକାରୀଟା ଆକ୍ଚୁଆଲି ବହୁତ ତରବରକୁ ଏମିତି ପୁରା ଡାଇରେକ୍ଟ ପ୍ରେସରରେ କରିବେ, ବହୁତ ଶୀଘ୍ର ବି ହେଇଯାଏ, ବହୁତ ଟେଷ୍ଟ ବି ଲାଗେ। ଆଉ ମୁଁ ଯେମିତି କରୁଛି ମୋତେ ଫଲୋ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ମୁଁ ଏଠି ଦେଖନ୍ତୁ ଲୁଣ ପକାଇଦେଲି, ଲାଷ୍ଟକୁ ମୁଁ ଲୁଣ ଦେଖନ୍ତୁ ପକାଇଲି ତା ପାଣି ଅଂଶ ମରିଗଲା ପରେ। ଆଉ ମୁଁ ଏଠି ଗରମ ପାଣି ସେପଟେ ବସେଇଥିଲି। ଗରମ ପାଣି ମୁଁ ସବୁବେଳେ କହେ ନା, ତରକାରୀରେ ଗରମ ପାଣି ଆଡ଼୍ କରିବେ, ଦେଖିବେ ତରକାରୀର ଦୁଇଗୁଣା ମାନେ ହେଇଯାଏ, ଟେଷ୍ଟଟା ଦୁଇଗୁଣା ହେଇଯିବ। ଆପଣ ଏମିତି କରିକିରି ଖାଆନ୍ତୁ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ବାସ୍, ସେଇଠି ମୁଁ 5ଟା ହୁଇସିଲ୍ ମିଡ଼ିଲ୍ ଫ୍ଲେମ୍ରେ ଦେଇଦେଲି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ଯଦି ପସନ୍ଦ ହେଲା ତାହେଲେ ଆପଣ ମୋତେ ଲାଇକ୍ ସେୟାର କରିବାକୁ ମଧ୍ୟ ଫ୍ରେଣ୍ଡସ୍ ରିଲେଟିଭ୍କୁ ଭୁଲିବେନି। ମୁଁ ଆଜି ବିଶ୍ୱାସ କରନ୍ତୁ ଇଟଲି ସକାଳୁ କରିଥିଲି, ଆଉ ଏଇ ତରକାରୀଟି ପୁରା କଲି, ସମସ୍ତେ ଘରେ ପସନ୍ଦ କଲେ, ଆଉ ଏତେ ରିଏଲି ଟେଷ୍ଟ ଲାଗିଲା। ଆଉ ଥରେ ଟ୍ରାଏ କରନ୍ତୁ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ।